କେଉଁ ଫୁଲ ଗୋଟିଏ ଦେବୀ ମୁଁ ପ୍ରଭୁ ପ୍ରଭୁ ନାରାୟଣ।
ମୋ ମାଉସୀ ସମସ୍ତେ ଆସିଛନ୍ତି। ତ ମୁଁ ଦେଖେଇବି କୁନି ପୁଅକୁ। ଗାଇସ୍, ସେ ହଉଛି ମୋ ମାମା ଆଉ ଇଏ ହଉଛି ମୋ ବଡ ମାଉସୀ ଆଉ ସାନ ମାଉସୀ। ତ ଆଜି ହଉଛି ଏକୋଇଶିଆ ପୁଅର। ତ ପୁଅ ଶୋଇ ପଡିଛି, ସମସ୍ତେ ଆସୁଛନ୍ତି ଏକୋଇଶିଆ। ଗାଇସ୍, ଦେଖନ୍ତୁ, ଶୋଇ ପଡିଛି। ଗାଇସ୍, ଏଠି ସବୁ ପୂଜା ହଉଛି। ଗାଇସ୍, ମୁଁ ଆପଣଙ୍କୁ ଦେଖେଇବି ପୂଜା ହଉଛି ସବୁ।
ବିଷ୍ଣୁ ପରମଂ ପଦಂ ସଦା ପୁଷ୍ପେ ଶ୍ରୀହ ଦେବୀ ଚକ୍ରାତଥ। ଓಂ ନମୋ ନାରାୟଣାୟ ପୁଷ୍ପଂ ସମର୍ପୟାମି। ପୁଷ୍ପେ ପୁଷ୍ପಂ ତ୍ରାଂ ବର୍ଷ୍ୟ ବର୍ଷ୍ୟ ଗଙ୍ଗାଭାବନ।
କଣ ହେଇଛି? ଥଣ୍ଡା ହେଇଯାଇଛି।
ଭାଇଙ୍କ ଫଟୋ ବାଗେଇ ଉଠେଇବୁ।
ଆଜ୍ଞା।
ଭଲ ଭିଡିଓ।
ସେ ସବୁ ବସିଛନ୍ତି। ତ ଇଏ ହଉଛି ମୋ ଆଈ, ତାକୁ ମୁଁ ଡାକେ ବୋଉ। ଆଉ ଇଏ ଏଠି ଶୋଇ ପଡିଛି। ଗାଇସ୍, ଦେଖନ୍ତୁ, ଶୋଇ ପଡିଛି।
ଜ୍ଞାନେ ରୂପେ ବିରାଜିତ ମଦ କରେ ତୁମ୍ଭ ମନ ଭଳାଇଛ। ଶୁଭ ପୂଜା ଘେନିଆ ହେ ଜ୍ଞାନ ରବାରଧି ଉଠି ପ୍ରଣାମ କର ଏ ବିପ୍ର ବିପ୍ର ଦୟା ନିଧି, ବିପ୍ର ଦୟା ନିଧି। ସମନ୍ଦନା ଯେ ହୋଇଲା ସମ୍ପୂର୍ଣ୍ଣ। ଆନନ୍ଦ ସାଗରେ ବୋଲ ହରି ହରି ବୋଲ, ଆନନ୍ଦ କୁମାର ହରି ବୋଲ। ଓಂ ଆବହିଷ୍ଟାମୟୁଭସ୍ଥାନୋର୍ଜତନାୟ ମହିରଣାୟ ଚକ୍ଷୁଷେ ଯୋଗ ଶିବ ତସ୍ୟ ଭାଜନ ସତ୍ରିବମାତର ତସ୍ମାଙ୍ଗତୟାପୋତନ ରସାତନ ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହିମଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରେ। ଚନ୍ଦନ ଗନ୍ଧଦ୍ୱାରଂ ରାଜସ୍ୟାନି ତಂ ଦୃଷ୍ଟା କରିଷ୍ୟାଣି ସୋରି ସର୍ବଭୂତାନାଂ ତ୍ୱମେବ ପୟଂ ଶ୍ରେୟାତି। ତତ ନିଦ ପ୍ରବଳ କଦଲା।
ଶୋଇଛି ଭଲ, ଶୋଇଛି ଭଲ।
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନମାପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା ଚାହାର ଚମଦଗ୍ନି ଶ୍ରଦ୍ଧାୟ ମାଧାୟ କାମାୟ ଯଶ ଗୁଣ୍ଢାନି ଚ ଯାହାର ଚମଦଗ୍ନି ଶ୍ରଦ୍ଧାୟ ମାଧାୟ କାମାୟ ଯଶ ଗୁଣ୍ଢାନି ଚ। ମୋର ନାଁ କଣ ଦବ?
ଦିବ୍ୟାଂଶ।
ଓಂ ଦିବ୍ୟାଂଶୁର
ଦିବ୍ୟାଂଶ ପାଢୀ।
ଦିବ୍ୟାଂଶୁ ପାଢୀ। ଦିବ୍ୟାଂଶୁର ସର୍ବ ଶରୀର ଆରୋଗ୍ୟ କରନ୍ତୁ, ସର୍ବ ଦୀର୍ଘାୟ କରନ୍ତୁ, ସର୍ବେ ବଳାନନ୍ଦ ଏକବାର ହରି ବୋଲ। ଦିବ୍ୟାଂଶୁର ସତ୍ୟନାରାୟଣ ମହାପ୍ରଭୁ ଏକ ସପ୍ତ ସର୍ବେ ବଳାନନ୍ଦ ଏକବାର ହରି ବୋଲ, আর একবার ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ସତ୍ୟନାରାୟଣ ମହାପ୍ରଭୁ ହେ ଦୀର୍ଘାୟ କରନ୍ତୁ, ସର୍ବ ଶରୀର ଆରୋଗ୍ୟ କରନ୍ତୁ ପ୍ରଭୁ।
ମା ନେଇଯାନ୍ତି।
ହବ କଥା। ଏ ପକେଟେ। ହୁଁ।
ସିଏ ହେଉଛି ମୋ ସାନ ମାଉସୀଙ୍କ ବଡ଼ ପୁଅ, ତ ବହୁତ ଦୁଷ୍ଟ।
ମୋ ଟିକି ଭାଇର ଏକୋଇଶିଆ ଭୋଜି ଖାଇତେ ଆସ।
ସାଙ୍ଗମାନେ, ଇଏ ହେଉଛନ୍ତି ମୋ ବଡ଼ ମାଉସୀ ଆଉ ମୋ ଆଈ। ତ ମା ଝିଅ ପୁରା ବସିଛନ୍ତି ପୁରା ଖୁସି ଲୋ ମା। ଆଜିର ପୂଜା ବହୁତ ଭଲ ହେଲା। ଆମେ ସମସ୍ତେ ଭୋଜି ଖାଇ ସାରିଲୁ, ଏବେ ଘରକୁ ଫେରିବୁ। ତ ପରିବାରରେ ବହୁତ ଖୁସି। ଏହି ଦିନ ସବୁଦିନ ପାଇଁ ମନରେ ରହିବ। ଆଗାମୀ ବ୍ଲଗରେ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ। ଏହି ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।